ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଭଞ୍ଜନଗର ଥାନା ଅଧୀନ ଢିଅପଢ଼ାଳ ପଞ୍ଚାୟତ ଗୌଡ଼ିଆ ଗାଁର ସନ୍ତୋଷ ସ୍ବାଇଁ। ସେ ନିଜ କାମସାରି ବିଲକୁ ଯାଉଥିବା ବେଳେ ତଳେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ତାଙ୍କ ବାମ ଗୋଡ଼, ପେଟ ଓ ହାତରେ ଗଭୀର ଆଘାତ ଲାଗିଥିଲା। ଚିତ୍କାର କରିବା ପରେ ଗାଁ ଲୋକେ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ଭଞ୍ଜନଗର ଥାନା ଅଧୀନ ଢିହପଢ଼ାଳ ପଞ୍ଚାୟତ ଗୌଡ଼ିଆ ଗାଁର ସନ୍ତୋଷ ସ୍ବାଇଁ। ସେ ନିଜ କାମସାରି ବିଲକୁ ଯାଉଥିବା ସମୟରେ ତାର ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ସେ ଆସିଯାଇଥିଲେ। ବାମ ଗୋଡ଼ ଏବଂ ପେଟ, ହାତରେ ମଧ୍ୟ ଗଭୀର ଆଘାତ ଲାଗିଛି। ଚିତ୍କାର କରିବା ପରେ ଗାଁ ଲୋକେ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଭଞ୍ଜନଗର ଥାନା ଅଧୀନ ଢିଅପଢ଼ାଳ ପଞ୍ଚାୟତ ଗୌଡ଼ିଆ ଗାଁର ସନ୍ତୋଷ ସ୍ବାଇଁ। ସେ ନିଜ କାମସାରି ବିଲକୁ ଯାଉଥିବା ବେଳେ ତଳେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ତାଙ୍କ ବାମ ଗୋଡ଼, ପେଟ ଓ ହାତରେ ଗଭୀର ଆଘାତ ଲାଗିଥିଲା। ଚିତ୍କାର କରିବା ପରେ ଗାଁ ଲୋକେ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ଭଞ୍ଜନଗର ଥାନା ଅଧୀନ ଢିହପଢ଼ାଳ ପଞ୍ଚାୟତ ଗୌଡ଼ିଆ ଗାଁର ସନ୍ତୋଷ ସ୍ବାଇଁ। ସେ ନିଜ କାମସାରି ବିଲକୁ ଯାଉଥିବା ସମୟରେ ତାର ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ସେ ଆସିଯାଇଥିଲେ। ବାମ ଗୋଡ଼ ଏବଂ ପେଟ, ହାତରେ ମଧ୍ୟ ଗଭୀର ଆଘାତ ଲାଗିଛି। ଚିତ୍କାର କରିବା ପରେ ଗାଁ ଲୋକେ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଭଞ୍ଜନଗର ଥାନା ଅଧୀନ ଢିଅପଢ଼ାଳ ପଞ୍ଚାୟତ ଗୌଡ଼ିଆ ଗାଁର ସନ୍ତୋଷ ସ୍ବାଇଁ। ସେ ନିଜ କାମସାରି ବିଲକୁ ଯାଉଥିବା ବେଳେ ତଳେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ତାଙ୍କ ବାମ ଗୋଡ଼, ପେଟ ଓ ହାତରେ ଗଭୀର ଆଘାତ ଲାଗିଥିଲା। ଚିତ୍କାର କରିବା ପରେ ଗାଁ ଲୋକେ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ଭଞ୍ଜନଗର ଥାନା ଅଧୀନ ଢିହପଢ଼ାଳ ପଞ୍ଚାୟତ ଗୌଡ଼ିଆ ଗାଁର ସନ୍ତୋଷ ସ୍ବାଇଁ। ସେ ନିଜ କାମସାରି ବିଲକୁ ଯାଉଥିବା ସମୟରେ ତାର ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ସେ ଆସିଯାଇଥିଲେ। ବାମ ଗୋଡ଼ ଏବଂ ପେଟ, ହାତରେ ମଧ୍ୟ ଗଭୀର ଆଘାତ ଲାଗିଛି। ଚିତ୍କାର କରିବା ପରେ ଗାଁ ଲୋକେ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।